ଆସନ୍ତା ୨୫ ତାରିଖରେ ଭୋଟ୍ ଦେବ ଖୋର୍ଦ୍ଧା ଜିଲ୍ଲା। ଏନେଇ ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ ଖୋର୍ଦ୍ଧା ଜିଲ୍ଲାପାଳ ସାମ୍ବାଦିକ ସମ୍ମିଳନୀ କରି ବିଭିନ୍ନ ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ମୋଟ ୧୯ ଲକ୍ଷ ଭୋଟର ୧୯୨୩ ବୁଥରେ ମତଦାନ କରିବେ। ଏ ଭିତରେ ୯,୯୦,୦୦୦ ପୁରୁଷ ଥିବାବେଳେ ୯,୧୫,୦୦୦ ମହିଳା ଭୋଟର ରହିଛନ୍ତି। ୨୩ ତାରିଖରେ ଜୟଦେବ, ବେଗୁନିଆ, ଚିଲିକା, ଜଟଣୀ ବିଧାନସଭା ପାଇଁ ବୁଥକୁ ଯିବେ ପୋଲିଂ ଟିମ୍। ଭୁବନେଶ୍ୱର ଏକାମ୍ର, ମଧ୍ୟ ଉତ୍ତର ଖୋର୍ଦ୍ଧା ଜିଲ୍ଲା ପାଇଁ ୨୪ ମେରେ ବୁଥକୁ ଯିବେ ପୋଲିଂ ପାର୍ଟି। ଆଇନ ଶୃଙ୍ଖଳାକୁ ନଜରରେ ରଖି ୧୦ କମ୍ପାନୀ ସିଏପିଏଫ୍ ମୁତୟନ କରାଯାଇଛି। ୩ଟି ସ୍ଥାନରେ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ଖୋର୍ଦ୍ଧା କଲେକ୍ଟର କାର୍ଯ୍ୟାଳୟ ନିକଟରେ ଥିବା ୱାର୍ ହାଉସ୍, ପିଏନ୍ କଲେଜ ଖୋର୍ଦ୍ଧା ଏବଂ ବିଜେବି କଲେଜରେ ଷ୍ଟ୍ରଙ୍ଗ ରୁମ୍ ହୋଇଛି। ଭୋଟ ଗଣତି ପାଇଁ ବିଧାନସଭା ଏବଂ ସଂସଦୀୟ କ୍ଷେତ୍ର ପାଇଁ ଅଲଗା ଅଲଗା ରୁମ୍ ବ୍ୟବସ୍ଥା ହୋଇଛି। ଖୋର୍ଦ୍ଧା ଜିଲ୍ଲାରେ ମୋଟ ୯୫ ଜଣ ପ୍ରାର୍ଥୀ ରହିଛନ୍ତି। ମୋଟ ୧୧୪୪ ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା ହୋଇଥିବା ସେ ସୂଚନା ରଖିଛନ୍ତି।
ସିକ୍ସ ଫେଜ୍ରେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଭୁବନେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ୭ଟା ଆସେମ୍ବଲି ସେଗମେଣ୍ଟ ଏବଂ ପୁରୀ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ଚିଲିକା ଆସେମ୍ବଲି ସେଗମେଣ୍ଟରେ ନିର୍ବାଚନ ହେବାକୁ ଯାଉଛି। ଆସନ୍ତା ୨୫ ମେରେ, on 25th of May will be having the polls in Khordha district. For the entire district dispersal has been planned on two dates. ଦି ଦିନରେ ଆମର dispersal plan ହେଇଛି। ଆପଣମାନେ ଜାଣିଛନ୍ତି, ଇଲେକ୍ସନ କମିଶନଙ୍କ ଇନଷ୍ଟ୍ରକ୍ସନ୍ସ ହିସାବରେ ପୋଷ୍ଟାଲ ବ୍ୟାଲଟ ଏବଂ ହୋମ୍ ଭୋଟିଂ ଫେସିଲିଟି ମଧ୍ୟ ରହିଥିଲା। ସେଥିରେ ଆମର ଏସେନ୍ସିଆଲ ସର୍ଭିସ ମାନେ ବି କଭର ହେଉଛନ୍ତି, ଯେଥିରେ ଆପଣ ପ୍ରିଣ୍ଟ ଇଲେକ୍ଟ୍ରୋନିକ ମିଡିଆରୁ ଆରମ୍ଭ କରିକି ପୁଲିସ, ତାପରେ ଆମର ଯୋଉ ଡକ୍ଟର୍ସ ମାନେ ଅନ୍ ଡ୍ୟୁଟିରେ ଥିବେ, ଡ୍ରାଇଭର୍ସ ମାନେ ଯେଉଁମାନେ ରହୁଛନ୍ତି ଆମର ପୋଲ୍ ଡ୍ୟୁଟିରେ, ପୋଲିଂ ଅଫିସିଆଲ୍ସ ମାନେ, ସମସ୍ତଙ୍କ ପାଇଁ ପୋଷ୍ଟାଲ ବ୍ୟାଲଟ ଭୋଟିଂ ଦିଆଯାଇଥିଲା। ଫ୍ଲାଗ ମାର୍ଚ୍ଚ ଆଉ ଏରିଆ ଡମିନେସନ ପ୍ରତ୍ୟେକ ପୁଲିସ ଷ୍ଟେସନ ଅଣ୍ଡରରେ ଏବଂ ଆଉଟପୋଷ୍ଟ ଅଣ୍ଡରରେ ଏବଂ ଭଲନରେବଲ ପକେଟ୍ସରେ ଟାଇମ୍ ଟୁ ଟାଇମ୍ ତାକୁ କରାଯାଉଛି। ଲାଷ୍ଟ 72 ଆୱାର୍ସରୁ ଆମେ ମୋବାଇଲ ନାକା ଏବଂ ପୁଲିସ ଏନଫୋର୍ସମେଣ୍ଟର ଆଡିସନାଲ ମେଜର୍ସ ମଧ୍ୟ ନିଆଯିବ। ତା ଛଡ଼ା ବିଭିନ୍ନ ଡିଷ୍ଟ୍ରିକ୍ଟସ ଏବଂ ଷ୍ଟେଟ୍ସର ଏକ୍ସପିରିଏନ୍ସକୁ ଦେଖିକି ଆମେ ପୋଷ୍ଟ ପୋଲ୍ ଭାଇଲେନ୍ସ ଯେମିତି ନ ହୁଏ, ତା ପାଇଁ ମଧ୍ୟ ଏକ୍ସଟ୍ରା ମେଜର୍ସ ମଧ୍ୟ ଆଫ୍ଟର ଦି ପୋଲ୍ ନିଆଯିବ ଏଣ୍ଟାୟାର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍, ଯେଉଁଥିରେ ଆମର ଇଭିଏମ୍, ପୋଲ୍ଡ ଇଭିଏମ୍ ଆସିକି ରହିବ, ଯେଉଁଥିରେ ପଲିଟିକାଲ ପାର୍ଟିଜ ମାନେ ବାହାରୁ ମଧ୍ୟ ଦେଖିପାରିବେ ସେ ଜାଗାରେ ବସିକି, ତା ପାଇଁ ଆମେ ତିନିଟା ଜାଗାରେ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ଗୋଟେ ହେଲା ଇଭିଏମ୍ ଭିଭିପ୍ୟାଟ୍ ୱେୟାର ହାଉସ୍, ଯୋଉଟା କଲେକ୍ଟରେଟ୍ ପାଖରେ ଖୋର୍ଦ୍ଧାରେ। ସେଥିରେ ଆମର ବେଗୁନିଆ ଏବଂ ଖୋର୍ଦ୍ଧା ଆସେମ୍ବଲି କନଷ୍ଟିଚୁଏନ୍ସି ଏବଂ ଆସେମ୍ବଲି ସେଗମେଣ୍ଟର ଇଭିଏମ୍ ରହିବ। ଚିଲିକା ଆସେମ୍ବଲି କନଷ୍ଟିଚୁଏନ୍ସି ଏବଂ ସେଗମେଣ୍ଟରେ ଆମର ରହିବ ତାର ଇଭିଏମ୍ ଗୁଡ଼ା ପିଏନ୍ କଲେଜ ଖୋର୍ଦ୍ଧାରେ ଏବଂ ବାକି ୫ଟା ଯାକି ଆସେମ୍ବଲି କନଷ୍ଟିଚୁଏନ୍ସି ସେଗମେଣ୍ଟସ୍ ରହିବ ଆମର ବିଜେବି କଲେଜରେ। ୫ଟା ଯାକ କନଷ୍ଟିଚୁଏନ୍ସିର ଷ୍ଟ୍ରଙ୍ଗ ରୁମ୍ କରାଯାଇଛି।